ବ୍ରହ୍ମପୁର ସହରରେ ଏବେ ବେଶ୍ ସଚେତନ ସ୍ଥାନୀୟ ଲୋକେ। ତେଣୁ ଦୁଇ ଚକିଆ ଯାନ ବଦଳରେ ସାଇକେଲକୁ ଆପଣାଇଛନ୍ତି। ସହରର ବିଭିନ୍ନ ପରିବା ବଜାରରେ ସମସ୍ତେ ସାଇକେଲ ଧରି ଆସୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ସହରରେ ଭିଡ଼ କମ୍ ହେବା ସହ ପଜିଟିଭ୍ ସଂଖ୍ୟା କମ୍ କରିବାରେ ଏହା ବେଶ୍ ସକ୍ଷମ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି।
ବ୍ରହ୍ମପୁର ସହରକୁ ଫେରିଛି ସାଇକେଲର ଟ୍ରେଣ୍ଡ୍। ସହରର ପରିବା ବଜାରରେ ମୋଟର ସାଇକେଲ ସମେତ ଅନ୍ୟ ଦୁଇ ଚକିଆ ଯାନ ପ୍ରବେଶ ଉପରେ କଟକଣା ଲାଗିଥିବାରୁ ଲୋକେ ପୁଣି ମୁହଁ ଫେରାଇଛନ୍ତି ଶୂନଗାଡ଼ି ବା ସାଇକେଲ ଆଡ଼େ। ଗୋଟିଏ ପଟେ ସାମାଜିକ ଦୂରତା ପାଳନ କରିବା ଓ ଅନ୍ୟପଟେ ଜୋରିମାନାର ଭୟ ଯୋଗୁଁ ସାଇକେଲକୁ ଆଦରି ନେଇଛନ୍ତି ସହରବାସୀ। ଫଳରେ ସହରରେ ଭିଡ଼ କମ୍ ହେବା ସହ ଶରୀର ସୁସ୍ଥ ରହୁଛି ବୋଲି ସହରବାସୀ କହିଛନ୍ତି।
ପ୍ରଶାସନ ସାଇକେଲ ଗାଡ଼ି ଆଣିବା ମନା କରିଛନ୍ତି, ତାଙ୍କୁ ଧରିକି ଆମେ ପ୍ରଶାସନ ଧରି ଚଳିବାକୁ ପଡ଼ୁଛି। ଟ୍ରାଫିକ୍ ସମସ୍ୟା, ସାଇକେଲ ଧରିକି ଗଲେ ଆମକୁ ସୁବିଧା, ପ୍ରଶାସନ ସୁବିଧା। ପନିପରିବା ମାର୍କେଟକୁ ଯେଉଁମାନେ ଆସୁଛନ୍ତି, ଦୟାପୂର୍ବକ ସାଇକେଲ ଧରି ଆସନ୍ତୁ କିମ୍ବା ଚାଲି ଚାଲି ଆସନ୍ତୁ, ସେଇଟା ଭଲ।
ପ୍ରତ୍ୟେକ ଏରିଆରେ ଟିକେ ଲୋକ ସଚେତନ ହେଲେଣି ଏବଂ ଯେଉଁ ଏରିଆ ଗୁଡ଼ାକ ଭିଡ଼ ହେଉଥିଲା ସେଠି ଟିକେ ଏବେ ଷ୍ଟ୍ରିମଲାଇନ୍ ହେଇଛି। ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ନିବେଦନ ମଧ୍ୟ କରୁଛୁ ଯେ ସମସ୍ତେ ସହଯୋଗ କରନ୍ତୁ ଆମକୁ ଏବଂ ଯଦ୍ୱାରା କି ଆମେ ଏଇ ସଂକ୍ରମଣର ରେଟ୍ଟାକୁ ନିଶ୍ଚିତ ଭାବରେ କମାଇ ପାରିବୁ।
ନୋ ବାଇକ୍ ଜୋନ୍, ପ୍ରତି ଭେଣ୍ଡିଂ ଜୋନ୍କୁ ନୋ ବାଇକ୍ ଜୋନ୍, କାହିଁକିନା ବାଇକ୍ ଆଣିଲେ ଆମେ ଦେଖୁଛୁ ଲୋକ ବେଶୀ ଗହଳି କରୁଛନ୍ତି, ତ ସେଇଟା ଆମେ ଏନସିଓର କରୁଛୁ। ଆପଣ ଦେଖିପାରୁଥିବେ ଯେ ଲୋକମାନେ ସାଇକେଲର ବହୁତ ୟୁଜ୍ କରୁଛନ୍ତି। ଏଇଟା ବି ଆପଣଙ୍କ ନିଜ ବଡି ଫିଟ୍ ରହିବ, ସାଇକେଲ ଚଲେଇଲେ ବି ବଡି ଫିଟ୍ ରହିବ। ଯେଉଁ କରୋନାକୁ ମୁକାବିଲା କରିବା ପାଇଁ ଆମେ କହୁଛେ ଏକ୍ସରସାଇଜ କରିବା, ଗରମ ପାଣି ପିଇବା, ଏଇଟା ବି ଆପଣଙ୍କୁ ବହୁତ ହେଲ୍ପ କରିବ ଡେଫିନେଟଲି।
ସେପଟେ ପୁଣି ଗଞ୍ଜାମ ଜିଲ୍ଲାକୁ ଫେରିଛି ଲକଡାଉନ। ଜିଲ୍ଲାରେ ଦିନକୁ ଦିନ କରୋନା ପଜିଟିଭ ବୃଦ୍ଧି ପାଉଥିବା ଯୋଗୁଁ ଜିଲ୍ଲାରେ ବାରମ୍ବାର ସଟ୍ଡାଉନ ଲାଗୁ କରିଥିଲା ପ୍ରଶାସନ। ତେବେ ଗତକାଲି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ 4 ଜିଲ୍ଲାରେ ଆଜି ରାତିଠାରୁ ଲକଡାଉନ ନିୟମ ଲାଗୁ ହେବ। ଜରୁରୀ ସାମଗ୍ରୀ କିଣିବା ନିମନ୍ତେ ସକାଳ 6ରୁ ଅପରାହ୍ନ 1 ଯାଏ ସମୟ ଧାର୍ଯ୍ୟ କରାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ସହରବାସୀ।
ଲକଡାଉନ୍ ହେବା ଦ୍ୱାରା ଭଲ। ବର୍ତ୍ତମାନ ସଟ୍ଡାଉନ୍ ସବୁବେଳେ ହେଇଥିଲା, ସେଇଟା ଦ୍ୱାରା ମଧ୍ୟ ଲୋକଙ୍କୁ ହଇରାଣ ହେଉଥିଲା। ଏବେ କେତେ ସମୟ ପାଇଁ କିଏ ଯାହାର ଦରକାରୀ ଜିନିଷ ଆଣିବା ପାଇଁ ଟିକେ ଖୋଲାମେଲାରେ ଯିବେ। ଆମେ ସରକାରଙ୍କର ନିୟମ ମାନିକିରି ଚଳୁଛୁ।
ଜିଲ୍ଲାରେ ଆଜି ପୁଣି 231 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 5000 ପାର କରିଛି। ସେପଟେ ମୃତକଙ୍କ ସଂଖ୍ୟା 50ରେ ପହଞ୍ଚିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।